ରମେଶ ଚନ୍ଦ୍ର ମହାନ୍ତ। ଆସିବାର ଆମର ମୁଖ୍ୟ କାରଣ, ଆମେ ଦେଇଥିଲୁ ଆଜ୍ଞା କଙ୍କଡ଼ା ଆଦର୍ଶ ଗୋପବନ୍ଧୁ ଶିକ୍ଷାଶ୍ରମ କଙ୍କଡ଼ାରେ ମୋ ପୁତୁରା ପିଲାଟାକୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲି। ତ ସେଠି ଏଇଟା ହେଉଛି ଆଜ୍ଞା ଗତକାଲି ସକାଳର ଘଟଣା। ଗତକାଲି ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ପିଲା ତୁମର ଟିକେ ଖସି ପଡ଼ିଛି ଆଉ ତୁମେ ଟିକେ ତୁରନ୍ତ ଆସ, ଆଉ ଟିକେ ପଡ଼ିଲା ପରେ ମାଡ଼ ଫାଡ଼ ହେଇଯାଇଛି। କିନ୍ତୁ ଆମେ ସେଠି ଯେତେବେଳେ ଯାଇକି ପହଞ୍ଚିଲୁ ଆଜ୍ଞା, ପହଞ୍ଚିଲେ ଆଗକୁ ଦେଖିଲୁ ପିଲା ଆକ୍ଚୁଆଲି ମାନେ ତାର ପଡ଼ିବାର ସେମିତି କିଛି ଇଏ ନାହିଁ।
ଆପଣ କାଲି କେତେବେଳେ
ପିଲାକୁ ଆଣିକି ଆମର ପକାଇ ଦେଇଛନ୍ତି ବାରଣ୍ଡା ଉପରେ, ସ୍କୁଲ ବାରଣ୍ଡାରେ। କିନ୍ତୁ ପିଲାର ବାଁ ଆଖିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଡାହାଣ ହାତ କାଖରେ, କାଖ ତଳେ ବିରାଟ ବଡ଼ ଗୋଟେ ହୋଲ୍ ହେଇଯାଇଛି ଆଜ୍ଞା। ସେ ହାତ ଯେତେବେଳେ ଟେକିଲା ବେଳକୁ ଦେଖାଯାଉଛି ମାନେ ପଞ୍ଜରା ହାଡ଼ ସହ ମାନେ ଭିତରକୁ ଭାଙ୍ଗିକି ପୁରା ହୋଲ୍ ଦେଖାଯାଉଛି। ତେଣୁକରି ଆମେ ଚିନ୍ତା କରୁଛୁ, ଚିନ୍ତା ଆଉ କ'ଣ ଆଜ୍ଞା, ଆମେ ଡାଇରେକ୍ଟ କହୁଛୁ ଯେ ଏଇଟାକୁ ଗୋଟେ ମାନେ ପ୍ରି ପ୍ଲାନ୍ କରିକି ସେ ସ୍କୁଲର ଯେଉଁ ଇନଚାର୍ଜ ଅଛନ୍ତି, ଇନଚାର୍ଜ ଯେଉଁ ଓନର୍ ଅଛନ୍ତି ହଳଧର ମହାନ୍ତ, ସିଏ ହିଁ ୟାଙ୍କୁ ମାରି ଦେଇଛନ୍ତି। ଆଉ ତେଣୁ ଆମେ ସଠିକ୍ ଭାବରେ ତଦନ୍ତ କରିକି ୟାର କାର୍ଯ୍ୟାନୁଷ୍ଠାନ ନେଇକରି ଆକ୍ଚୁଆଲି ପ୍ରକୃତର ଦୋଷୀକୁ ଯଦି ଠିକ୍ ଦଣ୍ଡ ଦିଆଯିବ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆହେବ, ତାହେଲେ ଆମ ପିଲାର ବି ଆତ୍ମା ଶାନ୍ତି ପାଇବ ଆଉ ଆମ ଆତ୍ମା ବି ଶାନ୍ତି ପାଇବ। ଆଉ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ତେଣୁକରି ମାନେ ଗୋଟେ ଆଦର୍ଶର ଜିଲ୍ଲା ଆମେ ଚିନ୍ତା କରୁଛୁ। ତେଣୁକରି ୟାର ଯଦି ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରି ଦୋଷୀକୁ ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ନେବେ, ଦୋଷୀକୁ ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ଯଦି ଦଣ୍ଡରେ ଦଣ୍ଡିତ କରିବେ, ତାହେଲେ ଆମେ ଚିନ୍ତା କରିବୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ଗୌରବ ବହୁତ ଅନେକ ଅଛି। ଆଉ ଯଦି ୟାକୁ ଯଦି ତଦନ୍ତ ସାପେକ୍ଷ ଠିକ୍ ଭାବରେ ନ କରିବେ, ତାହେଲେ ଆମର ବି ଆଉ ଭରସା ରହିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଭରସା ରହିବ ନାହିଁ କିମ୍ବା ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ଭରସା ରହିବ ନାହିଁ। କାରଣ ସବୁବେଳେ ସେ କହିଲେ ଯେ ଇଏ ହେଲା ଆମ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର। ଆମେ ଆଜ୍ଞା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଗଢ଼ି ସାରିଛୁ। ୟା ପରେ ବି ଚିନ୍ତା କରୁଛୁ ଆଜ୍ଞା ଟ୍ରିପଲ୍ ଇଞ୍ଜିନ୍ ସରକାର କରିବା ପାଇଁ, କାରଣ ପଞ୍ଚାୟତ ସ୍ତରୀୟ ମାନେ ସରକାରକୁ ବି ମାନେ ଆମେ ବିଜେପି ସରକାର କରିବା ପାଇଁ ଇଚ୍ଛା ପ୍ରକାଶ କରିଅଛୁ। ତେଣୁ ଏହାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତ। ମୁଁ ଯେଉଁ ମୃତ ଶିଶୁପୁତ୍ର ଅଛି, ତା ସେ ହେଉଛି ଆମ ପୁତୁରା, ମୁଁ ତାଙ୍କର ସମ୍ପର୍କରେ ମଉସା। ତ କାଲି ସକାଳ ଘଟଣା ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ମୁଁ ନିଜେ ପହଞ୍ଚିଲି ସେଠି, ସେ ଯେଉଁ ସ୍ପଟ୍ ଜାଗାକୁ। ତ ସେତେବେଳେ ସେଠି ମାନେ ପିଲାକୁ ବାରଣ୍ଡାରେ ଶୋଇ ଦେଇଥିଲେ। ତ ଦେଖିକି ମୋତେ ଲାଗିଲା ଯେ ତା ଆଖିଟା ଗୋଟେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ ତା ଯେଉଁ କାଖ ସନ୍ଧିରେ ଯେଉଁ ଗୋଟେ ହୋଲ୍ଟେ ହେଇଛି, ଯାହା ବଡ଼ ମାନେ ବଡ଼ ହୋଲ୍ଟେ ହେଇଛି, ଯାହାକି ମାନେ ଗୋଟେ ଧାରୁଆ ଅସ୍ତ୍ର ସାହାଯ୍ୟରେ କରିଥିବା ବୋଲି ଜଣାପଡ଼ୁଛି। ତ ତେଣୁ ଏହାକୁ ଆମେ ଗୋଟେ ହତ୍ୟା, ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଆମେ ମାନେ ସନ୍ଦେହ କରୁଛୁ। ତ ଏହାର ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାନେ ଦୋଷୀକୁ ଯଦି ଦଣ୍ଡ ଦିଆଯିବ, ତାହେଲେ ଆଉ ଆମର ମାନେ ଯେଉଁ ପରିବାର ତଥା ସମ୍ପର୍କୀୟ ତଥା ଯେଉଁ ମୃତ ଶିଶୁପୁତ୍ରର ଆତ୍ମା ନିହାତି ଶାନ୍ତି ପାଇବ ଏବଂ ସରକାରଙ୍କୁ ମଧ୍ୟ ଆମେ ଭରସା କରିବୁ, ଯାହା ହଉ ଆମର ନିଜ ଜିଲ୍ଲା ମୁଖ୍ୟମନ୍ତ୍ରୀ ମୋହନ ସରକାର ଆମକୁ ନ୍ୟାୟ ପ୍ରଦାନ କରୁଛନ୍ତି। ଆଉ ଏତିକି। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ହତ୍ୟାକାଣ୍ଡରେ, ସେମାନେ ସମସ୍ତଙ୍କୁ ଆଉ ଦଣ୍ଡ ବିଧାନ କରି ତାଙ୍କୁ ଆଉ ଦଣ୍ଡିତ କରାଯାଉ।